ଏମିତି ଏକ ଶବ୍ଦ ଯାହାକୁ ଶୁଣିବା ମାତ୍ରେ ସମସ୍ତଙ୍କ ମନରେ ଟିକିଏ ଘୃଣା ଆସିଥାଏ। କିନ୍ତୁ ବାନ୍ତିକୁ ନେଇ ଆଜି ମୁଁ ଏମିତି ଏକ ଖବର ପଢ଼ିଲି ଯାହାକି ମୋତେ ଆଶ୍ଚର୍ଯ୍ୟ କରିଦେଲା। ଖବରଟି ଥିଲା ଗୁଜୁରାଟରୁ। ମେଘାନିନଗର ଅଞ୍ଚଳରେ ଜଣେ ବ୍ୟକ୍ତି ତିମି ବାନ୍ତିକୁ ଚୋରା ଚାଲାଣ କରି ଧରା ପଡ଼ିଛି କ୍ରାଇମବ୍ରାଞ୍ଚ ହାତରେ, ଯାହାକି ଅନ୍ତର୍ଜାତୀୟ ବଜାରରେ ମାତ୍ର 1 କେଜିକୁ 2 କୋଟି ଟଙ୍କା। ଆଶ୍ଚର୍ଯ୍ୟ ଲାଗୁଛି ନା? ମୁଁ ବି ଆଶ୍ଚର୍ଯ୍ୟ ହୋଇଥିଲି, କାରଣ ଏ ବାନ୍ତିର ମୂଲ୍ୟ ସୁନା ଠାରୁ ବି ଅଧିକ। ଏହା ସହିତ ଅନେକ ପ୍ରଶ୍ନ ବି ମୋ ମନରେ ଆସିଥିଲା ଯେ ତିମି ମାଛର ବାନ୍ତି ଏତେ ମହଙ୍ଗା କାହିଁକି, ବ୍ୟବହାର କ'ଣ ଏହାର, ମିଳେ କେମିତି ଓ ଏହାକୁ ଜବତ କାହିଁକି କରାଯାଉଛି? ତେବେ ସବୁ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ଏହି ଖବରରେ। ନମସ୍କାର, ମୁଁ ପ୍ରିୟଙ୍କା, ଅର୍ଗସ୍ ଡିଜିଟାଲ ସହିତ। ଆଜି ଜାଣିବା ହ୍ୱେଲ୍ ବା ତିମିର ବାନ୍ତି ଏତେ ମହଙ୍ଗା କାହିଁକି? ଦର୍ଶକ ବନ୍ଧୁ, ଜିକେରେ ଏକ ପ୍ରଶ୍ନ ପଚରାଯାଏ ଯେ ଦୁନିଆର ସବୁଠାରୁ ବିଶାଳ ଜୀବର ନାମ କ'ଣ? ଆମେ ଉତ୍ତର ଦେଉ ତିମି ମାଛ। ସମୁଦ୍ରରେ ରହୁଥିବା ଏ ମାଛକୁ ପୃଥିବୀର ସବୁଠାରୁ ବଡ଼ ଜୀବ ବୋଲି କୁହାଯାଏ। ତିମି ମାଛର ଲମ୍ବ 80ରୁ 100 ଫୁଟ ପର୍ଯ୍ୟନ୍ତ ହୋଇଥାଏ ଆଉ ଏହାର ଓଜନ 150ରୁ 200 ଟନ୍ ପର୍ଯ୍ୟନ୍ତ ହୋଇଥାଏ। ପୃଥିବୀରେ ପ୍ରାୟତଃ 90 ପ୍ରଜାତିର ତିମି ମାଛ ଦେଖାଯାଆନ୍ତି। ସେଥିମଧ୍ୟରେ ଏକ ପ୍ରଜାତି ହେଉଛି ସ୍ପର୍ମ ହ୍ୱେଲ୍, ଯାହାର ବାନ୍ତି ବିକ୍ରି ହୁଏ କୋଟି କୋଟି ଟଙ୍କାରେ। ଏହି ମାଛ ନିଜ ବଡ଼ ଓ ଭାରୀ ମୁଣ୍ଡ ପାଇଁ ଜଣା। ଅର୍ଥାତ୍ ଏହି ମାଛର ମୁଣ୍ଡ ଏତେ ବଡ଼ ଯେ ଏହା ଦୂରରୁ ଦୃଶ୍ୟମାନ ହୋଇଯାଏ। ଏହାର ଲମ୍ବ 49ରୁ 59 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏହାର ଓଜନ 35ରୁ 45 ଟନ୍। ଏତେ ବଡ଼ ଶରୀରକୁ ପାଳିବାକୁ ସ୍ପର୍ମ ହ୍ୱେଲ୍ ଖାଇଥାଏ କ୍ୟାଟଲ ଫିସ୍, ସ୍କୁଇଡ୍ ଏବଂ ସାର୍କ ମାଛ। ତେବେ ସ୍ପର୍ମ ହ୍ୱେଲ୍ ଏସବୁ ମାଛର ହାଡ଼ ଓ ଥଣ୍ଟକୁ ହଜମ କରିପାରେନି, ତେଣୁ ଏହାକୁ ସେ ବାନ୍ତି ମାଧ୍ୟମରେ ବାହାରକୁ ବାହାର କରିଦିଏ। କିନ୍ତୁ ସବୁ ବାନ୍ତି ହୋଇ ବାହାରେନି, କିଛି ହ୍ୱେଲ୍ର ଅନ୍ତନାଡ଼ିରେ ବି ରୁହେ ଏବଂ ଏହାର ଲିଭରରୁ ବାହାରୁଥିବା ଏକ ପଦାର୍ଥର ସଂସ୍ପର୍ଶରେ ଆସି ଧୀରେ ଧୀରେ ବଡ଼ ଆକାର ନିଏ। ପରେ ଏହା ହ୍ୱେଲ୍ର ମଳ ସହିତ ବାହାରକୁ ଆସିଯାଏ, ଯାହାକୁ କୁହାଯାଏ ଏମ୍ବରଗ୍ରିସ୍। ପ୍ରଥମେ ଏଥିରୁ ଖୁବ୍ ଜୋରରେ ଦୁର୍ଗନ୍ଧ ବାହାରେ, କିନ୍ତୁ ସମୟ ଅନୁସାରେ ସମୁଦ୍ରରେ ଭାସି ଜଳ ଓ ସୂର୍ଯ୍ୟ କିରଣର ପ୍ରଭାବରେ ଏହି ଦୁର୍ଗନ୍ଧ ସୁଗନ୍ଧରେ ପରିବର୍ତ୍ତନ ହୁଏ। ସମୟ ଅନୁସାରେ ଏହାର ରଙ୍ଗ ବି ବଦଳେ। ପ୍ରାଥମିକ ଭାବରେ ଏହା କଳା ଥାଏ, ଧୀରେ ଧୀରେ ରଙ୍ଗରେ ପରିବର୍ତ୍ତନ ଘଟି ଧୂସର, ହଳଦୀ ଓ ଧଳା ହୁଏ। ସେହି ଅନୁସାରେ ଏହାର ଦାମ ବି ରହିଥାଏ। ଏମ୍ବରଗ୍ରିସ୍ ଅଧିକ ସମୟ ସମୁଦ୍ରରେ ରହିଲେ ତାହା ଧଳା ରଙ୍ଗର ହୋଇଥାଏ ଏବଂ ସବୁଠାରୁ ଅଧିକ ଦାମରେ ବିକ୍ରି ବି ହୋଇଥାଏ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଏ ଏମ୍ବରଗ୍ରିସ୍ର ବ୍ୟବହାର କ'ଣ। ଏମ୍ବରଗ୍ରିସ୍କୁ ପରଫ୍ୟୁମ୍ ତିଆରିରେ ବ୍ୟବହାର କରାଯାଏ। ଏଥିରେ ଏକ ପଦାର୍ଥ ଥାଏ ଯାହାକୁ କି କୁହାଯାଏ ଏମ୍ବ୍ରିନ୍। ଏଥିରେ ସୁଗନ୍ଧ ତ ନଥାଏ, କିନ୍ତୁ ଏହାକୁ ପରଫ୍ୟୁମ୍ରେ ମିଶାଇଲେ ପରଫ୍ୟୁମ୍ ହୁଏ ଲଙ୍ଗ ଲାଷ୍ଟିଂ। ମଣିଷ ଏମ୍ବରଗ୍ରିସ୍କୁ ପ୍ରାୟ 1000 ବର୍ଷ ହେବ ପରଫ୍ୟୁମ୍ ତିଆରିରେ ବ୍ୟବହାର କରିଆସୁଛି, କିନ୍ତୁ ଅଧିକାଂଶ ଲୋକ ଏହା ଜାଣି ହିଁ ନଥିଲେ ଯେ ଏହା ତିମି ମାଛର ବାନ୍ତି ବୋଲି। ତେବେ ଇଏ ତ ଗଲା ଏହାର ବ୍ୟବହାର। ଏବେ ପ୍ରଶ୍ନ ଉଠୁଛି, ଏହାର ଦାମ ଏତେ କାହିଁକି? ଏମ୍ବରଗ୍ରିସ୍କୁ ଫ୍ଲୋଟିଂ ଗୋଲ୍ଡ ବା ଭାସମାନ ସୁନା ବୋଲି ବି କୁହାଯାଏ, କାରଣ ସ୍ପର୍ମ ହ୍ୱେଲ୍ରେ ଏପରି କମ୍ ହ୍ୱେଲ୍ ଥିବେ ଯେଉଁମାନେ ଏମ୍ବରଗ୍ରିସ୍ ବନାନ୍ତି। ପୁଣି ଏହା ସମୁଦ୍ର କୂଳରୁ ଭାସି ଆସି କୂଳରେ ଲାଗିବା ବି ବିରଳ। ତେଣୁ କାହାକୁ ଏମ୍ବରଗ୍ରିସ୍ ମିଳିବା ଏକ ପ୍ରକାର ଚାନ୍ସର କଥା। ଏଥିପାଇଁ ହିଁ ଏହା ଏତେ ମହଙ୍ଗା। ଯେଉଁ ପରଫ୍ୟୁମ୍ରେ ଏମ୍ବରଗ୍ରିସ୍ ଥାଏ ତାହା ବି ଖୁବ୍ ମହଙ୍ଗା ଦରରେ ବିକ୍ରି ହୁଏ। ପୁରୁଣା ସମୟରେ ଏମ୍ବରଗ୍ରିସ୍ ହିଁ ସ୍ପର୍ମ ହ୍ୱେଲ୍ର ଶିକାରର କାରଣ ଥିଲା। କେବଳ ପରଫ୍ୟୁମ୍ ନୁହେଁ, ଆରବ ସମେତ ଅନେକ ଦେଶର ଲୋକମାନେ ଏହି ଏମ୍ବରଗ୍ରିସ୍କୁ ହାର୍ଟର ଔଷଧ ତିଆରିରେ ବି ବ୍ୟବହାର କରୁଥିଲେ। ବର୍ତ୍ତମାନ ଆଉ ଏକ ପ୍ରଶ୍ନ ଉଠୁଛି, ଏହା ବ୍ୟାନ୍ କ'ଣ ପାଇଁ? ଯଦିଓ ଏମ୍ବରଗ୍ରିସ୍ ପାଇଁ ହ୍ୱେଲ୍କୁ କୌଣସି କ୍ଷତି ପହଞ୍ଚେନି, ତଥାପି ଏହାର ବ୍ୟବହାର ପାଇଁ ମଣିଷ ହ୍ୱେଲ୍କୁ କ୍ଷତି ପହଞ୍ଚାଇପାରେ, ଯେଉଁଥିପାଇଁ ସ୍ପର୍ମ ହ୍ୱେଲ୍ର ଶିକାର ବଢ଼ିପାରେ। ୟୁରୋପ, ଆମେରିକା, ଭାରତ ସମେତ ଅନେକ ଦେଶରେ ଏହା ବ୍ୟାନ୍ କରାଯାଇଛି। ୱାଇଲ୍ଡ ଲାଇଫ୍ ଆକ୍ଟ 1972 ଅନୁସାରେ ସ୍ପର୍ମ ହ୍ୱେଲ୍ ଏକ ସଂରକ୍ଷିତ ପ୍ରଜାତି। ଏମାନଙ୍କୁ ଶିକାର କରିବାର ଅନୁମତି ନାହିଁ। ଯେହେତୁ ଏମ୍ବରଗ୍ରିସ୍ର ମୂଲ୍ୟ ଏତେ ଅଧିକ, ତେଣୁ ଏହାର ଚୋରା ଚାଲାଣ ଅଧିକ ହୁଏ। କିନ୍ତୁ ଏହା ଏକ ଅପରାଧ, ସେଥିପାଇଁ ଏହି ତସ୍କରୀମାନଙ୍କ ଉପରେ ପ୍ରାୟତଃ କାର୍ଯ୍ୟାନୁଷ୍ଠାନ ହେଉଥିବା ଦେଖିବାକୁ ମିଳେ।